ହାର୍ଡ଼କୋର ମାଓବାଦୀ ଶୁକ୍ରୁ ଏବେ କେଉଁଠି, ସେ କେଉଁଠି ଆତ୍ମଗୋପନ କରିଛି, ତାକୁ ଖୋଜିବା ପାଇଁ ଏବେ ଏକାଧିକ ଏସ୍ଓଜି ଟିମ୍ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ବିଭିନ୍ନ ମାଓପ୍ରବଣ ଇଲାକାରେ ବର୍ତ୍ତମାନ କୁମ୍ବିଂକୁ ଜୋରଦାର କରାଯାଇଛି ଏବଂ ସୁରକ୍ଷାକର୍ମୀଙ୍କ ତରଫରୁ ବିଭିନ୍ନ ଘଞ୍ଚ ଜଙ୍ଗଲ ଏବଂ ମାଓପ୍ରବଣ ଇଲାକାରେ ଖାନତଲାସି ଜୋରଦାର ରହିଛି। ଆମେ ସେହି ମାଓପ୍ରବଣ ଅଞ୍ଚଳରେ ଆସି ପହଞ୍ଚିଛୁ ଏବଂ ଶୁକ୍ରୁକୁ ଖୋଜିବା ପାଇଁ ବର୍ତ୍ତମାନ କର ବା ମର ସ୍ଥିତିରେ ବର୍ତ୍ତମାନ ସୁରକ୍ଷାକର୍ମୀ ଏବେ ଘଞ୍ଚ ଜଙ୍ଗଲ ଭିତରେ ମାଓପ୍ରବଣ ଇଲାକାରେ ବର୍ତ୍ତମାନ ସର୍ଚ୍ଚିଂକୁ ଜୋରଦାର କରିଛନ୍ତି। ଏବଂ ତାହା ସହିତ ଶୁକ୍ରୁ ଯେଉଁଭଳି ଭାବରେ ବର୍ତ୍ତମାନ ଆତ୍ମଗୋପନ କରିଛି ଏବଂ ତା'ର ସାଥୀ ଯେଉଁ ମାଓବାଦୀମାନେ ରହିଛନ୍ତି, ହାତଗଣତି ମାଓବାଦୀମାନେ ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେ ବାଧା ଦେଉଛି ଏବଂ ତାଙ୍କୁ ଡରାଇ ଧମକାଇ ସେମାନଙ୍କୁ ବର୍ତ୍ତମାନ ଲାଲ ସଂଗଠନର ଯେଉଁ ଅସ୍ତିତ୍ୱକୁ ବର୍ତ୍ତମାନ ବଞ୍ଚେଇ ରଖିବା ପାଇଁ ଶୁକ୍ରୁ ବର୍ତ୍ତମାନ ଚେଷ୍ଟା କରୁଛି। ଏବଂ ଶୁକ୍ରୁକୁ ମୃତ ଏବଂ ଜୀବିତ ଭାବେ ତାକୁ ଏନକାଉଣ୍ଟର କରିବା ପାଇଁ କିମ୍ବା ତାକୁ ସରେଣ୍ଡର କରିବା ପାଇଁ, ଆତ୍ମସମର୍ପଣ ଭାବେ ଯଦି ସେ କରେ ତାହେଲେ ତ ଠିକ୍ ଅଛି। ଯଦି ଆତ୍ମସମର୍ପଣ ନ କରି ସୁରକ୍ଷା ବାହିନୀଙ୍କ ଉପରେ ଯଦି ସେ ପାଲଟା ଆକ୍ରମଣ କରେ, ତାହେଲେ ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ତା'ର ଜୀବନ ଯିବା ସୁନିଶ୍ଚିତ ହୋଇଛି। ବର୍ତ୍ତମାନ ଆମେ ସେ ମାଓ ପ୍ରବଣ ଇଲାକାରେ ଯେଉଁଠି ଘଞ୍ଚ ଜଙ୍ଗଲରେ ସର୍ଚ୍ଚିଂ ଅପରେସନର ଜାରି ରହିଛି, ମୁଁ ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁ ମାଓବାଦୀମାନେ ପୂର୍ବରୁ ଆତ୍ମସମର୍ପଣ କରିସାରିଛନ୍ତି ଓଡ଼ିଶା ପୋଲିସ ତରଫରୁ, ଅନ୍ୟ ଯେଉଁ ମାଓବାଦୀମାନେ ରହିଛନ୍ତି, ହାତଗଣତି ମାଓବାଦୀମାନେ ରହିଛନ୍ତି, ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସେଥିପାଇଁ ନିବେଦନ କରିଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ। ଇଏ ହେଉଛି ମାଓବାଦୀ ୟାକା ଦାଦା ଲରକ ବିନମ୍ର ଅନୁରୋଧ, ଓଡ଼ିଶା ପୁଲିସ ତୌର ସେ ଆତ୍ମସମର୍ପଣ ମାଇଦିନ ଆହ୍ୱାନ। ଇଏ ଦେଖନ୍ତୁ, ନିଖିଲ, ଅଙ୍କିତା, ନିତୁ, ଅନୁପା, ମମତା, ଚମ୍ପା, ଆକାଶ, ମନୀଷ, ସଙ୍ଗୀତା, ଏ ଯେତେ ଜଣ ମାଓବାଦୀଙ୍କ ଫଟୋ ଚିତ୍ର ଆପଣ ଦେଖୁଛନ୍ତି, ଏ ସମସ୍ତ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ସରକାରଙ୍କ ଯେଉଁ ପଲିସି ଥିଲା ତାକୁ ଗ୍ରହଣ କରିଛନ୍ତି, ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତା ସହିତ ସେମାନେ ନିବେଦନ କରିଛନ୍ତି, ଇରେ ତାର ଇରେ ସାରେ ତୋର ଲୋଗ ଆତ୍ମସମର୍ପଣ ମାଡ଼ତର और ଆରାମ ସେ ବାଦ କୁଦର ମିକିଂ ବା ଅନୁରୋଧ ବାସ ମେଡେ ଆତ୍ମସମର୍ପଣ ମାଡାଟ। ତ କେଉଁଠି ନା କେଉଁଠି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ମଧ୍ୟ ସେମାନେ ପୋଷ୍ଟର ଜରିଆରେ ଅନ୍ୟ ମାଓବାଦୀ ଯେଉଁମାନେ ବର୍ତ୍ତମାନ ଏବେ ଜଙ୍ଗଲରେ ଘୁରି ବୁଲୁଛନ୍ତି, ସେମାନଙ୍କୁ ସେମାନେ ଆହ୍ୱାନ ଦେଇଛନ୍ତି, ସେମାନେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ନିଖିଲର ନମ୍ବର ମଧ୍ୟ ରହିଛି, ନିତୁ, ଚମ୍ପା, ଏ ତିନି ଜଣ ମାଓବାଦୀଙ୍କର ମଧ୍ୟ ନମ୍ବର ରହିଛି। ତା ସହିତ ଶୁକ୍ରୁ ଯେଉଁଭଳି ଭାବରେ ତା'ର ସାଥୀ ମାଓବାଦୀ ଅନିଶକୁ ଯେଉଁଭଳି ଭାବରେ ସେ ହତ୍ୟା କଲା, ଅତି ନିର୍ମମ ଭାବେ ହତ୍ୟା କରି ଜଙ୍ଗଲରେ ପୋତିଦେଲା, ତ ସେ ଚାହୁଁଥିଲା ଯେ ଅନ୍ୱେଷ କେଉଁଠି ନା କେଉଁଠି ଧୀରେ ଧୀରେ ମାଓ ସଂଗଠନ ଦୁର୍ବଳ ଯେତେବେଳେ ହୋଇ ଆସୁଛି, ସେହି ସମୟରେ ସେ ଇଚ୍ଛା ଜାହିର କରିଥିଲା ଯେ ପୋଲିସ ପାଖରେ, ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିବ ଏବଂ ସାଥୀ ମାଓବାଦୀଙ୍କୁ ନେଇକି ମଧ୍ୟ ସେ ଆତ୍ମସମର୍ପଣ କରିବାର ଯୋଜନା କରିଥିଲା। ତ କେଉଁଠି ନା କେଉଁଠି ଏଇ ଯେଉଁ ହାର୍ଡ଼କର ମାଓବାଦୀ ଶୁକ୍ରୁ ଚାହୁଁନି ଯେ ତା'ର ସାଥୀମାନେ ତାଙ୍କୁ ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ଏବଂ କନ୍ଧମାଳ ଓଡ଼ିଶାରେ ମାଓମୁକ୍ତ ନ ହେଉ। ଯେଉଁଥିପାଇଁ ସେ ଏଇ ଯେ କଥା ସେ ଚାହୁଁଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ, କେନ୍ଦ୍ର ସରକାରଙ୍କର ଯେଉଁ ଡେଡ଼ଲାଇନ୍ ରହିଛି, ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ ରାଜ୍ୟ ଗଠନ ପାଇଁ ଯେଉଁ ଅଭିଯାନ ଚାଲିଛି, କେଉଁଠି ନା କେଉଁଠି ବର୍ତ୍ତମାନ ଶୁକ୍ରୁ ଏବେ କଣ୍ଟା ସାଜିଛି। ଏବଂ ଶୁକ୍ରୁ ଯେଉଁଭଳି ଜଘନ୍ୟ କାଣ୍ଡ ଘଟାଇଲା, ତା'ର ଚରିତ୍ରକୁ ପର୍ଦ୍ଦାଫାଶ କରିଛନ୍ତି। ଇଏ ଦେଖନ୍ତୁ, ଇଏ ଗୋଟିଏ ପୋଷ୍ଟର ଲାଗିଛି ଜଙ୍ଗଲରେ, ମୂଲବାସୀ ବଚାଓ ମଞ୍ଚ, ବିଜାପୁର ସୁକମା ବସ୍ତର ସମ୍ଭାଗ। ତ ଶୁକ୍ରୁ ଦ୍ୱାରା ଅନିଶକୁ ହତ୍ୟା କରାଯାଇଥିବା ଘଟଣାକୁ ସେମାନେ ବିରୋଧ କରି ଏଭଳି ପୋଷ୍ଟର ଲଗାଇଛନ୍ତି ଏବଂ ସେମାନେ କହିଛନ୍ତି, ଶୁକ୍ରୁ ଏ ଘଟଣାରେ ଯେଉଁଭଳି ଭାବରେ ଅନିଶକୁ ହତ୍ୟା କଲା, ତାକୁ ସେମାନେ ଦୃଢ଼ ନିନ୍ଦା କରିଛନ୍ତି। ଏବଂ ଯେଉଁ ମାଓବାଦୀମାନେ ବର୍ତ୍ତମାନ ହାତଗଣତି ମାଓବାଦୀମାନେ ଏବେ ବି ଘଞ୍ଚ ଜଙ୍ଗଲରେ ବୁଲୁଛନ୍ତି, ଯେଉଁମାନେ କି ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ନିବେଦନ କରିଛନ୍ତି। ଇଏ ବିଜାପୁର ସୁକମା ବସ୍ତର ସମ୍ଭାଗ, ସେଇ ଅଞ୍ଚଳର ଯେଉଁମାନେ ରହିଥିଲେ କି ଜଳ, ଜମି, ଜଙ୍ଗଲ, ଯେଉଁମାନେ କି ଜନ୍ମସିଦ୍ଧ ଅଧିକାର ଯେଉଁ ଭାବୁଥିଲେ, ସେମାନେ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା, ଶୁକ୍ରୁ ଯେଉଁଭଳି ଭାବରେ ତା'ର ସାଥୀକୁ ହତ୍ୟା କରିଛି, ତାକୁ ସେମାନେ ନିନ୍ଦା କରିଛନ୍ତି। ଏବଂ ଶୁକ୍ରୁ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ସମର୍ପଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେ ବର୍ତ୍ତମାନ ଦବେଇକି ରଖିଛି, ସେମାନଙ୍କୁ ସେ ଛାଡ଼ୁନି। ଏଭଳି ମଧ୍ୟ ସାଥୀ ମାଓବାଦୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏବଂ ଶୁକ୍ରୁକୁ ଧରିବା ପାଇଁ ବର୍ତ୍ତମାନ ଦାରିଙ୍ଗବାଡ଼ି ଏବଂ ରାଇକିଆ ଥାନା ଅଞ୍ଚଳର ବିଭିନ୍ନ ଘଞ୍ଚ ଜଙ୍ଗଲରେ ଏକାଧିକ ଏସ୍ଓଜି ଟିମ୍, ବିଏସ୍ଏଫ୍, ସିଆର୍ପିଏଫ୍ ସୁରକ୍ଷା କର୍ମୀମାନେ ଜଙ୍ଗଲରେ ଧସେଇ ପଶିଛନ୍ତି। ତନ ତନ କରି ବର୍ତ୍ତମାନ ଶୁକ୍ରୁକୁ ଖୋଜୁଛନ୍ତି ଏବଂ ସାଥୀଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ଯଦି ସେମାନେ ଆତ୍ମସମର୍ପଣ ଯଦି ନ କରନ୍ତି ତାହେଲେ ସୁରକ୍ଷା କର୍ମୀଙ୍କ ଟାର୍ଗେଟରେ ବର୍ତ୍ତମାନ ଶୁକ୍ରୁ ରହିଛି ଏବଂ ଶୁକ୍ରୁକୁ ଧରିବା ପାଇଁ ବର୍ତ୍ତମାନ ଏକାଧିକ ଟିମ୍ ଦାରିଙ୍ଗବାଡ଼ି ଏବଂ ରାଇକିଆ ଘଞ୍ଚ ଜଙ୍ଗଲରେ ବର୍ତ୍ତମାନ ଅପରେସନ୍ ଚାଲିଛି। ଆପଣ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ରହିଛି, ଏଇ ଜଙ୍ଗଲରେ ଏସ୍ଓଜି ର ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, ଏଇ ଜଙ୍ଗଲ ଭିତରେ ପଶିଛନ୍ତି ଏବଂ ତନ୍ନ ତନ୍ନ କରି ଶୁକ୍ରୁକୁ ଖୋଜୁଛନ୍ତି। ଯେଉଁ ସାଥୀ ମାଓବାଦୀ ରହିଛନ୍ତି, ସେମାନେ ମଧ୍ୟ କିଭଳି ଆତ୍ମସମର୍ପଣ କରିବେ ସେଥିପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଯଦି ଶୁକ୍ରୁ ଏବଂ ତା'ର ସାଥୀ ମାଓବାଦୀ ଆତ୍ମସମର୍ପଣ ନ କରନ୍ତି, ତାହେଲେ ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ ସେମାନେ ନିହତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କାହିଁକିନା ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯେଉଁଭଳି ଭାବରେ କହିଛନ୍ତି ଯେ ସେ ମାଓବାଦୀଙ୍କ ପାଖରେ ବର୍ତ୍ତମାନ ଦୁଇଟି ରାସ୍ତା ରହିଛି, ତ ସେମାନେ ଆତ୍ମସମର୍ପଣ କରନ୍ତୁ, ନଚେତ୍ ସେମାନେ ଏଇ ଅପରେସନରେ ସେମାନଙ୍କ ଜୀବନ ଯିବା ସୁନିଶ୍ଚିତ ବୋଲି ଚେତାବନୀ ଦେଇଛନ୍ତି। ତ ଦେଖିବାର କଥା ଏଇ ଯେଉଁ ଅପରେସନ୍ କେତେ ସଫଳ ହେଉଛି ଏବଂ ସୁରକ୍ଷାକର୍ମୀମାନେ ଶୁକ୍ରୁକୁ ଖୋଜିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ତାହା କେବେ ସଫଳ ହେଉଛି ଏବଂ ଶୁକ୍ରୁ ମଧ୍ୟ ଯଦି ଆତ୍ମସମର୍ପଣ ନ କରେ ତାହେଲେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ତା'ର ମୃତ୍ୟୁ ସୁନିଶ୍ଚିତ ବୋଲି ବର୍ତ୍ତମାନ ସୁରକ୍ଷାକର୍ମୀ ମଧ୍ୟ କଡ଼ା ଉଦ୍ୟମ କରୁଛନ୍ତି। ତ ଶୁକ୍ରୁ ପାଖରେ ବର୍ତ୍ତମାନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସୁରକ୍ଷାକର୍ମୀଙ୍କ ସହିତ ଲଢ଼େଇ କରିବ ନା ସେ ବର୍ତ୍ତମାନ ସେମାନଙ୍କ ସହିତ ଲଢ଼େଇ କରିବ ନା ଆତ୍ମସମର୍ପଣ କରିବ, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ମାଓପ୍ରବଣ ଇଲାକାରୁ ଅଜିତ କୁମାର ନାୟକ, ଓଟିଭି।